ରେଷ୍ଟୁରାଣ୍ଟକୁ ଯାଇ ମଗାଇଥିଲେ ଭେଜ୍ ବିରିୟାନୀ, ହେଲେ ବାହାରିଲା ହାଡ଼। ଶ୍ରାବଣ ମାସରେ ଆମିଷ ଖାଇବାରୁ ରାଗି ହଙ୍ଗାମା କଲେ ଯୁବକ। ହେଲେ ସବୁ ଥିଲା ପ୍ଲାନ୍, ଟଙ୍କା ନ ଦେବାକୁ କରିଥିଲେ ଷଡ଼ଯନ୍ତ୍ର। ସିସିଟିଭିରେ ହେଲେ କଏଦ, ଆସିଲା ପୋଲିସ। ହଁ ଆଜ୍ଞା, ବଡ଼ ରେଷ୍ଟୁରାଣ୍ଟରେ ଖାଇଲେ ଆଉ ବିଲ୍ ଅଧିକା ହେବାରୁ ଟଙ୍କା ନ ଦେବା ପାଇଁ ରଚିଲେ ଷଡ଼ଯନ୍ତ୍ର। କିନ୍ତୁ ସବୁ କିଛି ସିସିଟିଭିରେ ଥିଲା କଏଦ। ଭେଜ୍ ବିରିୟାନୀ ମଗାଇ ଧୁମ୍ ଖାଇଲେ, କିନ୍ତୁ ଖାଇବା ସରିବା ପରେ ଜାଣିଶୁଣି ଏକ ହାଡ଼ ବାହାରିଥିବାର କଥା କହି ବିଲ୍ରେ ହୋଇଥିବା ଟଙ୍କା ନ ଦେବା ପାଇଁ କଲେ ଷଡ଼ଯନ୍ତ୍ର। ଏଭଳି ଘଟଣା ଘଟିଛି ଗୋରଖପୁରର ଶାସ୍ତ୍ରୀ ଚୌକରେ ଥିବା ବିରିୟାନୀ ବେରେ। ତେବେ ଜଣାପଡ଼ିଛି ଯେ କିଛି ଯୁବକ ଜାଣିଶୁଣି ଭେଜ୍ ଥାଳିରେ ହାଡ଼ ପକାଇଥିଲେ ଆଉ ପରେ ଶ୍ରାବଣ ମାସରେ ଆମିଷ ଖାଇବାର ହଙ୍ଗାମା କରିଥିଲେ। କିନ୍ତୁ ସିସିଟିଭିରେ ଜଣାପଡ଼ିଥିଲା ଯେ ଯୁବକମାନେ ନିଜେ ସେହି ଭେଜ୍ ଥାଳିରେ ହାଡ଼ ପକାଇଥିଲେ। ତେବେ ଗତକାଲି ଏହି ରେଷ୍ଟୁରାଣ୍ଟରେ 12ରୁ 13 ଜଣ ଲୋକ ଖାଇବାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକ ଭେଜ୍ ଓ କିଛି ନନଭେଜ୍ ଅର୍ଡର କରିଥିଲେ। ଏହି ସମୟରେ ଜଣେ ଯୁବକ ତାଙ୍କ ଭେଜ୍ ଥାଳିରେ ହାଡ଼ ପାଇଥିବା ଅଭିଯୋଗ କରି ହଙ୍ଗାମା ଆରମ୍ଭ କରିଥିଲେ। ତେବେ ସେ ଦାବି କରିଥିଲେ ଯେ ଶ୍ରାବଣ ମାସ ଯୋଗୁଁ ରେଷ୍ଟୁରାଣ୍ଟ ଆମ ଧର୍ମକୁ କଳୁଷିତ କରିବାକୁ ଚେଷ୍ଟା କରୁଥିଲେ। ତେବେ ବିରିୟାନୀ ବେ ରେଷ୍ଟୁରାଣ୍ଟରେ ଏପରି ବିବାଦ ପ୍ରଥମ ଥର ନୁହଁ। ପୂର୍ବରୁ ମଧ୍ୟ ଏହି ରେଷ୍ଟୁରାଣ୍ଟର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଭେଜ୍ ବିରିୟାନୀରେ ହାଡ଼ ମିଳିଥିବା ଅଭିଯୋଗ ହୋଇଥିଲା। ସେହି ସମୟରେ ମଧ୍ୟ ବହୁତ ହଙ୍ଗାମା ହୋଇଥିଲା। ରେଷ୍ଟୁରାଣ୍ଟର ମାଲିକ ରବିକର ସିଂ ହଙ୍ଗାମାକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୁବକମାନେ ଯେତେବେଳେ ଅଧିକ ଶବ୍ଦ କରିବାକୁ ଆରମ୍ଭ କଲେ, ସେ ପୋଲିସକୁ ଡକାଇଥିଲେ। ତେବେ ଜଣାପଡ଼ିଥିଲା ଯେ ଯୁବକମାନେ ନିଜ ଥାଳିରେ ହାଡ଼ ପକାଇ ହଙ୍ଗାମା କରୁଥିଲେ। ଆଉ ଏହାପରେ ପୋଲିସ ଏକ ମାମଲା ରୁଜୁ କରି ଜଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।